ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ବାରମ୍ବାର ବିଜେପି ବିରୋଧ କରୁଥିବା ବେଳେ ଆଜି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ବିଧାନସଭା ଘେରାଉ କରିବେ ଏବଂ ଏଥିରେ ବିଧାୟକମାନେ ମଧ୍ୟ ସାମିଲ ହେବେ। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ମାସେ ପୁରିଛି, ପାଖାପାଖି 30 ଦିନ ପୁରିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ, କିନ୍ତୁ ଏହାରି ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି। କ'ଣ କାରଣ ରହିଥିଲା ସେ ବାବଦରେ କୌଣସି ତଥ୍ୟ ନାହିଁ। ତ ଏ ସବୁକୁ ଆଧାର କରି ଏହି ବିକ୍ଷୋଭ କରାଯାଉଛି। କେତେ ସଫଳତା ମିଳିବ ବୋଲି ଯୁବ ମୋର୍ଚ୍ଚାର ଆଶା?
ସ୍ୱସ୍ତିକା, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ବିଶେଷ କରି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ନାଟକୀୟ ମୋଡ଼ ହୋଇକି ରହିଛି, ହତ୍ୟାକାରୀ ତ ଧରା ପଡ଼ିଛି, ହେଲେ ହତ୍ୟାକାରୀ ହତ୍ୟା କାହିଁକି କରିଛି ସେ ସତ୍ୟ ବର୍ତ୍ତମାନ ସମୟରେ ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିନି କି ସରକାର ଏ ଦିଗରେ ମଧ୍ୟ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ବିଜେପି ଆଜି ନବ ଦାସ ହତ୍ୟାକାଣ୍ଡ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ, ତା ସହ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହେଲେ ଗୋଟେ ନିରପେକ୍ଷ ତଦନ୍ତ ହେବ ଆଉ ସତ ସାମ୍ନାକୁ ଆସିବ ବୋଲି ବିଜେପିର ଦାବି ରହିଛି। ତା ସହ ଓଡ଼ିଶାରେ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ତା ବିଗିଡ଼ି ଯାଇଛି, ବିଜେପି ଦାବି କରୁଛି, ଅଭିଯୋଗ ଆଣୁଛି। ତେଣୁ ଲଗାତାର ଭାବେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲୁ ହେଉଛି। ବିଧାନସଭାରେ ବିଜେପି ବିରୋଧୀ ଦଳ ହିସାବରେ ଏହାକୁ ବିରୋଧ କରିବା ସହ ଅନେକ ସମୟରେ ସରକାରଙ୍କ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି ଓ ମାସରୁ ଉପରେ ହେଲାଣି ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ବର୍ତ୍ତମାନ ସମୟରେ। ତେଣୁ ଏବେ ବି ସରକାର ଜନତାଙ୍କୁ ଉତ୍ତର ଦେଇପାରି ନାହାନ୍ତି କି କାହିଁକି ଗୋପାଳ ଦାସ ଜଣେ ପୋଲିସ ଅଧିକାରୀ, ଜଣେ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା। ତେଣୁ ବାରମ୍ବାର ବିଧାନସଭାରେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ବର୍ତ୍ତମାନ ସମୟରେ ସରକାର ଏ ଘଟଣା ଉପରେ କୌଣସି ସ୍ପଷ୍ଟତା ଆଣିନାହାନ୍ତି, ତେଣୁ ଆଜି ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋଟେ ବିଶାଳକାୟ ଯୁବ ମୋର୍ଚ୍ଚାର ରାଲି ହେଉଛି, ବିଧାନସଭା ଘେରାଉ ହେଉଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବିଜେପିର କର୍ମୀମାନେ ଆଜି ଏକତ୍ରିତ ହେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ସେମାନେ ସିଧାସଳଖ ବିଧାନସଭା ଅଭିମୁଖେ ଯାତ୍ରା କରିବେ, ବିଧାନସଭା ଘେରାଉ କରିବେ। ସେମାନଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ତେବେ କେବଳ ଯୁବ ମୋର୍ଚ୍ଚା ନୁହଁ, ବିଜେପିର ସବୁ ନେତା ମଧ୍ୟ ଏଥିରେ ସାମିଲ ହେବେ। ଯେହେତୁ ବିଧାନସଭା ବର୍ତ୍ତମାନ ସମୟରେ ମୁଲତବୀ ହେଇସାରିଛି, ତେଣୁ ବିଧାନସଭାରେ ଉପସ୍ଥିତ ଥିବା ବିଜେପିର ସମସ୍ତ ବିଧାୟକମାନେ ମଧ୍ୟ କିଛି ସମୟ ପରେ ଏହି ଆନ୍ଦୋଳନରେ ଯୋଗ ଦେବେ। ସେମାନେ ମଧ୍ୟ ଆସିକି ଲୋଅର ପିଏମଜିରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ଆପଣ ଭିଜୁଆଲରେ ଦେଖିପାରୁଥିବେ, ବିଜେପି ବର୍ତ୍ତମାନ ସମୟରେ ସଜବାଜ ହେଉଛି। ତାଙ୍କର ଏକ ବିଶାଳକାୟ ରାଲି ବିଜେପି ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ପାଖରୁ ବାହାରି ସିଧାସଳଖ ବିଧାନସଭା ଯିବ। ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ।
କିଛି ସମୟର ଅପେକ୍ଷା, ସେମାନେ ବିଧାନସଭା ପାଖରେ ଯାଇ ପହଞ୍ଚିବେ ଓ ସେଠି ବିଧାନସଭା ଘେରାଉ କରିବ ବିଜେପି। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।